ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ମୋତେ ତୋ ଗଳାରେ ସଜାଇ ଦେ ତୁଳସୀ ମାଳା ଭଜନର ମହୁରତ। ବରମୁଣ୍ଡା ଜଗନ୍ନାଥ ମନ୍ଦିରରେ ଭଜନ ମୋତେ ତୋ ଗଳାରେ ସଜାଇ ଦେ ତୁଳସୀ ମାଳାର ମହୁରତ ଉତ୍ସବ ଅନୁଷ୍ଠିତ ହୋଇଛି। ପଣ୍ଡିତ ସୁଧାକର ପଣ୍ଡା ପୂଜା ଅର୍ଚ୍ଚନା କରିଥିଲେ। ପରେ ସଞ୍ଚାର କଳା ଅନୁଷ୍ଠାନର ସଭାପତି ହେମନ୍ତ ସିଂ, ସଙ୍ଗୀତ ଗୁରୁ ବିଜୟ ଗୌଡ଼, ସମାଜସେବୀ ରଞ୍ଜିତ ବିଶ୍ୱାଳ ଶ୍ରୀଫଳ ଭାଙ୍ଗି ସୁଟିଂର ଶୁଭ ଆରମ୍ଭ କରିଥିଲେ। ଏହି ଅବସରରେ ଗାୟିକା ମୋନାଲିସା ବିଶ୍ୱାଳ ଓରଫ ମିଲି ସଙ୍ଗୀତରେ ସୁନ୍ଦର ଅଭିନୟ କରିଥିଲେ। ତୁଳସୀ ଚନ୍ଦନ ସଦୃଶ ବେକରେ ମାଳା କରି ଦେବଦାସ ସାଜି ଦୁଃଖ ଦୂର କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଛି ଏହି ସଙ୍ଗୀତରେ। ବର୍ତ୍ତମାନର କଳୁଷିତ ସମାଜରେ ବଞ୍ଚିବାକୁ ହେଲେ ଆଧ୍ୟାତ୍ମିକ ମାର୍ଗ ଆପଣେଇବାକୁ ପଡ଼ିବ ବୋଲି କହନ୍ତି ଅଭିନୟ କରିଥିବା ମିଲି।
ଆଜ୍ଞା ନମସ୍କାର। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
ଆଜ୍ଞା, ମୁଁ ମୋନାଲିସା ବିଶ୍ୱାଳ, ମୋତେ ମିଲି ବୋଲି ସମସ୍ତେ ଜାଣନ୍ତି ତ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଭଜନ କ୍ୟାସେଟ୍ଟି ଏଠି ଆପଣଙ୍କର ଅଡ଼ିଓ ସରିଥିଲା, ଭିଡ଼ିଓ ଭର୍ସନ୍ ହେଇସାରିଛି, କ'ଣ ପାଇଁ ଏ ପ୍ରକାର ପରିକଳ୍ପନା? କ୍ୟାସେଟ୍ର ନାଁ କ'ଣ ଅଛି?
କ୍ୟାସେଟ୍ର ନାଁ ମୁଁ ତ ଗଳାରେ ସଜେଇ ଦେ ମୋତେ ତୁଳସୀ ମାଳ, ମୋତେ ତ ଗଳାରେ ସଜେଇ ଦେ ତୁଳସୀ ମାଳ। ତ ଏଇଟା ମୋର ଲେଖିବା ଆଉ ଗାଇବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ପୃଥିବୀର ଅବସ୍ଥା ଯାହା, ଘୋର ବିପଦ ମାଡ଼ି ଆସୁଛି ସଂସାରକୁ, ଆଉ ଜନ୍ମ ତ ଭଗବାନଙ୍କ ହାତରେ। ତ ଆମେ କେବଳ କର୍ମ କରିବା ଆଉ ଦୁଃଖ ମଧ୍ୟରେ ସୁଖ କେମିତି ଅନୁଭବ କରିବା, ଆଉ ଜଗତରେ ତ ଆମକୁ ବଞ୍ଚିବାକୁ ପଡ଼ିବ। ତ ମୋତେ ଭଗବାନ କାହିଁକି ଏତେ ଶୀଘ୍ର ଏ ଲୋଭ ମୋହ ମାୟା ସଂସାରରୁ ମୋତେ କାହିଁକି ନିବୃତ୍ତ କରି ରଖିଲେ, ତ ସିଏ ସ୍ୱୟଂ ଭଗବାନ ହିଁ ଜାଣନ୍ତି, ସ୍ୱୟଂ ଜଗନ୍ନାଥ ହିଁ ଜାଣନ୍ତି। ତ ମୋର ଇଚ୍ଛା ଯେ ମୁଁ ଯେତିକି ଦିନ ବଞ୍ଚିକି ରହିବି, ମୁଁ ତାଙ୍କରି ନାମ ସଂକୀର୍ତ୍ତନ, ତାଙ୍କରି ଭଜନ କୀର୍ତ୍ତନ ମାଧ୍ୟମରେ ତାଙ୍କର ଦେବଦାସୀ ହେଇ ମୁଁ ବଞ୍ଚିବା ପାଇଁ ଚାହୁଁଛି, ଆଉ ବାକି ତକ ଜୀବନ ତାଙ୍କରି ଶରଣାପନ୍ନରେ ରହିବା ପାଇଁ ଚାହୁଁଛି। ଆଉ ମୁଁ ବି କହୁଛି, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବି ଅନୁରୋଧ କରୁଛି ଯେ ସମସ୍ତେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ ବୋଲି।
ସମାଜସେବୀ ଗୌରହରି ନାୟକ, ଅନିରୁଦ୍ଧ ସିଂ ପାର୍ଶ୍ୱ ଅଭିନେତା ଥିଲେ।
ମୁଁ ଭୁବନେଶ୍ୱର ବରମୁଣ୍ଡା ଜଗନ୍ନାଥ ମନ୍ଦିରର ପୂଜକ ସୁଧାକର ପଣ୍ଡା।
ନା, କ'ଣ କହିବେ, ଏଇ ଯେଉଁ ଭଜନଟି, ଭଜନ କ୍ୟାସେଟ୍ଟି ସୁଟିଂ ହେଲା, ଆର କେତେ ମନଛୁଆଁ ହେଇଛି ବା ଆକୁ ଶ୍ରୋତା କେତେ ଦୂର ଗ୍ରହଣ କରିବେ?
ମୋତେ ଲାଗୁଛି ଶ୍ରୋତା ତ ଗ୍ରହଣ କରିବ, କାରଣ ଏଇ ଠାକୁରଙ୍କର ଆଧୁନିକ ଏଥିରେ ମାନେ ଆଙ୍କର ପରିଚୟ ଯେ ଯେତେ ଆକୁ ଅନୁଭୂତ କରିବେ, ସେତେ ଆମେ ଠାକୁରଙ୍କ ପାଖରେ ଯାଇପାରିବା କି ଠାକୁରଙ୍କୁ ଆମେ ଟିକେ ସ୍ପର୍ଶ ବି କରିପାରିବା ଅନ୍ତର ଭିତରେ। ଆଉ ଭଜନଟି ବହୁତ ସୁନ୍ଦର ବି ହେଇଛି। ଠାକୁରମାନେ ଭକ୍ତମାନଙ୍କର ବି ଶୁଣିବା ପାଇଁ ମୋତେ ଲାଗୁଛି ବହୁତ ଅନୁରୋଧ, ସେ ଶୁଣିବା କଥା ବି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।